ସୁଭଦ୍ରା ଟଙ୍କା। ଜଣାପଡ଼ିଲା ଟଙ୍କା ନ ଆସିବାର ଅନ୍ୟ କାରଣ। ଯଦି ଆପଣଙ୍କ ଘରେ ଅଛି ଏଇ ଗାଡ଼ି, ତେବେ କଟିଯିବ ରାସନ କାର୍ଡ଼, ଆଉ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ସରକାରଙ୍କୁ ତଥ୍ୟ ଲୁଚାଇ କରିଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସୁଭଦ୍ରା ଫର୍ମ ଭରିବା ପୂର୍ବରୁ ଯେଉଁ ବିବରଣୀ ଦିଆଯାଇଥିଲା, ବାରମ୍ବାର ସରକାରଙ୍କ ନିୟମ କୁହାଯାଇଥିବା ବେଳେ ସେହି କଥା ନ ମାନି ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କ ଫର୍ମ ରିଜେକ୍ଟ ହୋଇଥିବା ବା ପେଣ୍ଡିଂ ପଡ଼ିଥିବା କୁହାଯାଇଥିଲା। ତେବେ ପେଣ୍ଡିଂ କି ରିଜେକ୍ଟ ହୋଇଥିଲେ କୌଣସି ଚିନ୍ତା କରିବାର ବିଷୟ ନାହିଁ। କିନ୍ତୁ ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ ଅଯୋଗ୍ୟ ହୋଇଥିବେ, ସେମାନେ ଆବେଦନ କରିଥିଲେ ବି ତାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଯଦି ନିୟମକୁ ନ ମାନି ଆବେଦନ କରିଥିବେ, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବାର ସମ୍ଭାବନା ନାହିଁ। ତେବେ ଦେଖିନିଅନ୍ତୁ କ'ଣ କ'ଣ ରହିଥିଲା ସବୁ ନିୟମ। ଯେମିତିକି କୁହାଯାଇଥିଲା, 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍ ହୋଇଥିବା ମହିଳାମାନେ ଆବେଦନ କରିପାରିବେ। ସେହିଭଳି ଭାବରେ ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ବାର୍ଷିକ 18,000 ତାଠାରୁ ଅଧିକ ଟଙ୍କା କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ସହାୟତା, ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ଯଦି ପାଉଥିବେ, ତାହେଲେ ସେମାନେ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ଏମିତିକି ବର୍ତ୍ତମାନ ପୂର୍ବତନ ସାଂସଦ କି ବିଧାନସଭା ସଦସ୍ୟ ହୋଇଥିଲେ ମଧ୍ୟ ସେମାନେ ପାଇପାରିବେନି ସୁଭଦ୍ରା ଟଙ୍କା। ଏମିତିକି ଆୟକର ଦେଉଥିଲେ ସେହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଯଦି କୌଣସି ମହିଳାଙ୍କ ନାଁରେ ଚାରି ଚକିଆ ଯାନ ଥାଏ, ତାହେଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ସିଧା ସିଧା ନିୟମରେ ଉଲ୍ଲେଖ କରାଯାଇଥିଲା। ତେବେ ଏମିତି ଅନେକ ନିୟମ ରହିଛି ସରକାରଙ୍କର। ଯଦି ଯୋଗ୍ୟ ଥିବେ, ତାହେଲେ ଟଙ୍କା ପାଇବା ପାଇଁ ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଆଉ ଆପଣ ଯୋଗ୍ୟ ଥିଲେ ଆପଣଙ୍କୁ ଡକ୍ୟୁମେଣ୍ଟକୁ ସଠିକ୍ କରି ଆପଣଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ।
Bureau report, RRS 24 News.